ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କ ନିକଟରେ ଏକ ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିଥିଲି। ଆଜିର ଏ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କ ନିକଟରେ ଆଉ ଏକ ଆମର ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିବି। ଚାଲ ଟିକେ ଦେଖିବା ଆମର ଲଙ୍ଗ୍ କୋଶ୍ଚିନ୍ କ'ଣ ଦେଇଛି। ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ହର୍ବଟଙ୍କ ପାଠ ଯୋଜନାରେ ପାଞ୍ଚଟି ସୋପାନ ସମ୍ପର୍କରେ ଆଲୋଚନା କର। ତେବେ ଆମ ଯେଉଁ ହର୍ବଟ ଅଛନ୍ତି, ତାଙ୍କର ଯେଉଁ ପଞ୍ଚ ଯୋଜନା ଯେଉଁ ଥିଲା, ଯେଉଁ ପାଞ୍ଚଟି ସୋପାନ ଥିଲା, ସେ ସମ୍ପର୍କରେ ଆଲୋଚନା କର। ଯଦି ପରୀକ୍ଷାରେ ଏଭଳି ଗୋଟେ କୋଶ୍ଚିନ୍ ଆସୁଛି, ତାହେଲେ ତୁମେ କ'ଣ ଲେଖିବ ଏହାର ଆନ୍ସର୍? ଚାଲନ୍ତୁ ଆମେ ଦେଖିବା। ଏଟା ତ ବହୁତ ସହଜ କୋଶ୍ଚିନ୍, ସମସ୍ତେ ମଧ୍ୟ ଏହାର ଆନ୍ସର୍ ଲେଖିପାରିବେ। ତାହେଲେ ଏଇ କୋଶ୍ଚିନ୍ ଆନ୍ସର୍ ଦେବା ପୂର୍ବରୁ ଯେଉଁମାନେ ବି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଏ ପର୍ଯ୍ୟନ୍ତ ବି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇ ଚ୍ୟାନେଲ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ କ'ଣ ରହିବ ଆନ୍ସର୍? ଫାଷ୍ଟ ଲେଖିବ କ'ଣ ନା, ହର୍ବଟଙ୍କ ବିଭିନ୍ନ ପରିବର୍ତ୍ତନକୁ ଆଧାର କରି ଶିକ୍ଷାଦାନରେ ପାଞ୍ଚ ଗୋଟି ସୋପାନକୁ ବିଭକ୍ତ କରିଥିଲେ, ଯେଉଁଟାକି ଏଠି ଦେଇଛି। ଫାଷ୍ଟ ରହିଛି ଉପକ୍ରମ, ସେକେଣ୍ଡରେ ଉପସ୍ଥାପନ, ଥାର୍ଡ଼ରେ ତୁଳନା, ଫୋର୍ରେ ସିଦ୍ଧାନ୍ତୀକରଣ, ପାଞ୍ଚରେ ହେଉଛି ପ୍ରୟୋଗ। ତେବେ ହର୍ବଟଙ୍କ ପାଠ ଯୋଜନାର ପାଞ୍ଚଟି ସୋପାନ ହେଉଛି ଉପକ୍ରମ, ଉପସ୍ଥାପନ, ତୁଳନା, ସିଦ୍ଧାନ୍ତୀକରଣ ଆଉ ପ୍ରୟୋଗ। ଗୋଟେ ଗୋଟେ ବିଷୟରେ ଆମେ ଦେଖିବା। ପାଠ ଯୋଜନାର ଫାଷ୍ଟ ଦେଇଛି ସୋପାନ। କ'ଣ ନା, ସୁନାମଧନ୍ୟ ଜର୍ମାନ ଶିକ୍ଷାବିତ୍ ଜନ୍ ଫ୍ରେଡରିକ୍ ହର୍ବାର୍ଟ ପାଠ ଯୋଜନାର ଯେଉଁ ପଞ୍ଚ ସୋପାନ ଉପରେ ଆଲୋକପାତ କରିଛନ୍ତି, ସେଗୁଡ଼ିକ ଏଠି ଦିଆଗଲା। ସବୁ ଗୋଟେ ଗୋଟେ ଯୋଜନା ବିଷୟରେ ଆମେ ଫାଷ୍ଟ ଗୋଟେ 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 କରିକି ଆମେ ବୁଝିବା। ଫାଷ୍ଟ ଦେଖିବା ଆମେ ଉପକ୍ରମ କ'ଣ ଦେଇଛି। ପାଠ ଯୋଜନାର ପ୍ରଥମ ସୋପାନ ହେଉଛି ପ୍ରସ୍ତୁତି ବା ଉପକ୍ରମ ଅଟେ। ଏହି ସୋପାନରେ ନୂତନ ପ୍ରସଙ୍ଗ ଉପରେ ନୂତନ ଜ୍ଞାନ ପ୍ରଦାନ ପୂର୍ବରୁ ଶିକ୍ଷକ ଛାତ୍ରଛାତ୍ରୀଙ୍କର ପୂର୍ବ ଅର୍ଜିତ ଜ୍ଞାନ ପରୀକ୍ଷା କରିବା ଉଚିତ। ମାନେ କୌଣସି ବିଷୟ ଉପରେ ତାଙ୍କୁ ପାଠ ପଢ଼ିବା ପୂର୍ବରୁ ସେ ଷ୍ଟୁଡେଣ୍ଟଟି କ'ଣ ଜାଣିଛି, ତା ବିଷୟରେ ତା'ର ଜ୍ଞାନ ପରୀକ୍ଷା କରିବା ଦରକାର। ଏଥିସହିତ ନୂତନ ଜ୍ଞାନ ଆହରଣ କରିବା ନିମନ୍ତେ ଶିକ୍ଷକ ଶିକ୍ଷାର୍ଥୀଙ୍କ ମାନସିକ ସ୍ତରରେ ପ୍ରସ୍ତୁତ କରିବ। ମାନେ ନୂଆ ତୁମେ ଯେଉଁ ମୁଁ ନଲେଜ, ଯେଉଁ ଜ୍ଞାନ ମୁଁ ତୁମକୁ ଦେବାକୁ ଚାହୁଁଛି, ତା ପାଇଁ ତୁମକୁ ତାକୁ ପ୍ରସ୍ତୁତ କରିବାକୁ ପଡ଼ିବ। ମାନେ ତାକୁ ସେଇ ଅନୁସାରେ ପ୍ରିପେୟାର କରିବାକୁ ପଡ଼ିବ। ଯେଉଁ ଜ୍ଞାନ ତୁମେ ଦେଉଛ, ସେଇଟା ସେ ଯେମିତି ନିଜକୁ ଶିଖିପାରିବ ଏବଂ ତାକୁ ମନେ ରଖିପାରିବ। କାରଣ ଛାତ୍ରଛାତ୍ରୀଙ୍କ ପୁରାତନ ତଥା ପୂର୍ବ ଜ୍ଞାନର ଭିତ୍ତିଭୂମି ଉପରେ ନୂତନ ପ୍ରସଙ୍ଗର ନୂତନ ଜ୍ଞାନର ସୌଧ ନିର୍ମାଣ କରାଯିବା ଉଚିତ। ମାନେ ପୁରାତନ ଜ୍ଞାନ ଯେଉଁ ଅଛି, ତାରି ଉପରେ ନୂତନ ଜ୍ଞାନର କ'ଣ ନା ପାଚେରୀ ତିଆରି କରିବାକୁ ପଡ଼ିବ ବା ଗୋଟେ ଛାତ ତିଆରି କରିବାକୁ ପଡ଼ିବ ଯଦି କହିବା, ତାହେଲେ ଭୁଲ ହେବ ନାହିଁ। ଏହାଦ୍ୱାରା ଶିକ୍ଷାର୍ଥୀମାନେ ନୂତନ ପ୍ରସଙ୍ଗକୁ ସରଳ ଓ ସହଜ ଭାବରେ ଗ୍ରହଣ କରିବାକୁ ସମର୍ଥ ହେବେ। ଯଦି ଏଇଭଳି ଟାଇପ୍ର ଆମେ କଲେ, ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି, ସେମାନେ ନୂତନ ପ୍ରସଙ୍ଗକୁ ସରଳ ଆଉ ସହଜ ଭାବରେ ଗ୍ରହଣ କରିବାକୁ ସେମାନେ ସମର୍ଥ ହୋଇଥାନ୍ତି। ଏବଂ ଛାତ୍ରଛାତ୍ରୀମାନଙ୍କ ପୂର୍ବ ଅର୍ଜିତ ଜ୍ଞାନ ପରୀକ୍ଷା କରିବା ନିମନ୍ତେ ଶିକ୍ଷକ ପ୍ରଶ୍ନ ମାଧ୍ୟମ ବା ଛବି, ମାନଚିତ୍ର ଓ ବିଭିନ୍ନ ଚାର୍ଟ ମାଧ୍ୟମ ବା ଅନ୍ୟାନ୍ୟ ପାଠ୍ୟ ଉପକରଣ ମାଧ୍ୟମ ବା ପ୍ରସଙ୍ଗ ସମ୍ପର୍କିତ କ୍ଷୁଦ୍ର ଗଳ୍ପର ଉପସ୍ଥାପନ ମାଧ୍ୟମ ଇତ୍ୟାଦିର କ'ଣ ନେଇପାରିବେ ନା ସହାୟତା ନେଇପାରିବେ। ମାନେ କ'ଣ କରିପାରିବେ? ଛାତ୍ରମାନେ ଯେଉଁ ପୂର୍ବ ଅର୍ଜିତର ଯେଉଁ ଜ୍ଞାନ ପରୀକ୍ଷା କରିବା ନିମନ୍ତେ ସେମାନେ ଶିକ୍ଷକର ପ୍ରଶ୍ନ ମାଧ୍ୟମ ବା ଛବି ହେଉ, ମାନଚିତ୍ର କି ବିଭିନ୍ନ ଚାର୍ଟ ମାଧ୍ୟମ ନେଇପାରିବେ। ଅନ୍ୟାନ୍ୟ ପାଠ ଉପକରଣ ମାଧ୍ୟମ, ପ୍ରସଙ୍ଗ ସମ୍ପର୍କିତ କ୍ଷୁଦ୍ର ଗଳ୍ପର ଉପସ୍ଥାପନା ମାଧ୍ୟମ ମଧ୍ୟ, ଏସବୁର ସେମାନେ କ'ଣ ନେଇପାରିବେ ନା ସାହାଯ୍ୟ ନେଇପାରିବେ। ତେବେ ଏହି କାର୍ଯ୍ୟ ସମ୍ପାଦନ ନିମନ୍ତେ ଶିକ୍ଷକ ଯଥାସମ୍ଭବ ସ୍ୱଳ୍ପ ସମୟର ସଦୁପଯୋଗ କରିବା ଉଚିତ। ତେବେ ଏହି କାର୍ଯ୍ୟଟାକୁ ସମାପନ କରିବା ପାଇଁ, ଏହି କାର୍ଯ୍ୟକୁ ସମ୍ପାଦନ କରିବା ନିମନ୍ତେ ଶିକ୍ଷକ ଯଥାସମ୍ଭବ ବା ସ୍ୱଳ୍ପ ସମୟ, ମାନେ କମ୍ ସମୟର ସଦୁପଯୋଗ କରିବା ନିହାତି ଦରକାର। କମ୍ ସମୟରେ ଅଧିକ କେମିତି କାମ କରିପାରିବ, ତା'ର ସଦୁପଯୋଗ କରିବା ଦରକାର। ତାପରେ କ'ଣ ହେଲା? ଯେତେବେଳେ ଶିକ୍ଷାର୍ଥୀମାନେ ନୂତନ ଜ୍ଞାନ ଲାଭ ନିମନ୍ତେ ମାନସିକ ସ୍ତରରେ ପ୍ରସ୍ତୁତ ହେବେ, ସେତେବେଳେ ଶିକ୍ଷକ ଶିକ୍ଷାଦାନ ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ସାଧନ କରିବା ପାଇଁ ଉଦ୍ୟମ କରିବା ଉଚିତ। ଯେତେବେଳେ ଆମର ଶିକ୍ଷାର୍ଥୀମାନେ ନୂତନ ଜ୍ଞାନ ମାନେ ନୂଆ ଜ୍ଞାନ ଲାଭ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେବେ, ମାନେ ମେଣ୍ଟାଲି ନିଜକୁ ପ୍ରିପେୟାର କରିଦେବେ, କିଛି ନୂଆ ଶିଖିବାର ଆମର ଅଛି, ସେତେବେଳେ ଶିକ୍ଷକ ଶିକ୍ଷାଦାନ ଲକ୍ଷ୍ୟ ଉଦ୍ଦେଶ୍ୟ ସାଧନ କରିବା ନିମନ୍ତେ ଉଦ୍ୟମ କରିବା ଉଚିତ। ସେତେବେଳେ ଶିକ୍ଷକଟି କ'ଣ କରିବ ନା ତାଙ୍କର ଆକ୍ଚୁଆଲି ଲକ୍ଷ୍ୟ କ'ଣ ରହିବ, ସେମାନଙ୍କର ଉଦ୍ଦେଶ୍ୟ କ'ଣ ରହିବ, ସେଥିପାଇଁ ତାଙ୍କୁ ଉଦ୍ୟମ କରିବା ଉଚିତ। ତେବେ ଶିକ୍ଷକ ଏହି ସୋପାନରେ ଛାତ୍ରଛାତ୍ରୀମାନଙ୍କୁ ଏଭଳି ଭାବେ ପ୍ରବାହିତ କରିବେ, ଯେପରି ଶିକ୍ଷାର୍ଥୀମାନେ ଉପଲବ୍ଧି କରିବେ ଯେ ସେମାନେ ନୂତନ ହିତକର ଓ ଆଗ୍ରହୀ ଉଦ୍ଦୀପକ ପାଠ୍ୟ ପ୍ରସଙ୍ଗ ଶିକ୍ଷା କରିବାକୁ ଚାହୁଁଛନ୍ତି। ତେବେ କ'ଣ କଲେ ଏଠି? ଶିକ୍ଷକ ଏହି ସୋପାନରେ ଛାତ୍ରଛାତ୍ରୀମାନଙ୍କୁ ଏଭଳି ଭାବେ ପ୍ରଭାବିତ କରିବେ ଯେ କ'ଣ ହେବ ନା ଶିକ୍ଷାର୍ଥୀମାନେ ଉପଲବ୍ଧି କରିବେ କ'ଣ ନା ସେମାନେ କିଛି ନୂତନ, କିଛି ହିତକର, କିଛି ଆଗ୍ରହୀ ପାଠ୍ୟ ପ୍ରସଙ୍ଗ ସେମାନେ ଶିକ୍ଷା କରିବାକୁ ଯାଉଛନ୍ତି। ତାପରେ କ'ଣ ଦେଲା? ଏହି ଦୃଷ୍ଟିକୋଣରୁ ପ୍ରସ୍ତୁତି ବା ଉପକ୍ରମ ସୋପାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୋପାନ ବୋଲି କୁହାଯାଇପାରେ। ତେବେ ଏହି ଦୃଷ୍ଟିକୋଣରୁ ଆମର ପ୍ରସ୍ତୁତି ବା ଉପକ୍ରମ ସୋପାନଟି ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ବୋଲି ଆମେ କହିପାରିବା। ଫାର୍ଷ୍ଟ ଷ୍ଟେପ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ ନା। ତାପରେ କ'ଣ ରହିଛି? ତାପରେ ପ୍ରେଜେଣ୍ଟେସନ୍ ବା ଉପସ୍ଥାପନା ରହିଛି। କ'ଣ ନା ଅନ୍ୟାନ୍ୟ ବିଷୟ ପରି ମାତୃଭାଷା ଶିକ୍ଷାଦାନ କ୍ଷେତ୍ରରେ ଉପସ୍ଥାପନ ସୋପାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାନେ ଅନ୍ୟାନ୍ୟ ବିଷୟ ପରି ଆମ ଯେମିତି ମାତୃଭାଷାର ଯେଉଁ ଶିକ୍ଷାଦାନ କ୍ଷେତ୍ରରେ ଯେଉଁ ପ୍ରେଜେଣ୍ଟେସନ୍ ବା ଯେଉଁ ଉପସ୍ଥାପନ ରହୁଛି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରସ୍ତୁତି ସୋପାନରେ ଯେହେତୁ ଶିକ୍ଷକ ଓ ଶିକ୍ଷାର୍ଥୀମାନେ ଶିକ୍ଷାଦାନର ଉଦ୍ଦେଶ୍ୟକୁ ସମ୍ବନ୍ଧରେ ସଚେତନ ହୋଇଥାନ୍ତି, ସେହେତୁ ଉଭୟ ପକ୍ଷ ଶିକ୍ଷାଦାନ କାର୍ଯ୍ୟ ପ୍ରତି ଆଗ୍ରହ ପ୍ରକାଶ କରିଥାନ୍ତି। ସେମାନେ କ'ଣ କରନ୍ତି? ଯେହେତୁ ଉପକ୍ରମ ପଦ୍ଧତିରେ ଆମର ଶିକ୍ଷାଦାନର ଉଦ୍ଦେଶ୍ୟ ସମ୍ବନ୍ଧରେ ସେମାନେ ସଚେତନ ହୋଇଥାନ୍ତି, ସେଥିପାଇଁ ଶିକ୍ଷାଦାନ କାର୍ଯ୍ୟ ପ୍ରତି ସେମାନେ କ'ଣ କରନ୍ତି ନା ଆଗ୍ରହ ସେମାନଙ୍କର ପ୍ରକାଶ କରିଥାନ୍ତି, ମାନେ ଆଗ୍ରହ ଅଛି। ତେଣୁ ଏହି ଶୈକ୍ଷିକ ଶୁଭ ମୁହୂର୍ତ୍ତରେ ଶିକ୍ଷକ ପୂର୍ବ ଅର୍ଜିତ ଜ୍ଞାନ ସହିତ ସମ୍ବନ୍ଧ ରଖି ନିଜର ଶିକ୍ଷାଦାନ କାର୍ଯ୍ୟକୁ ଆରମ୍ଭ କରିବା ଉଚିତ। ତେବେ କ'ଣ କରିବା ଦରକାର? ପୂର୍ବର ଯେଉଁ ଅର୍ଜିତ ଜ୍ଞାନ ଅଛି, ତା ସହିତ ସମ୍ବନ୍ଧ ରଖିକି, ମାନେ ତାକୁ କନେକ୍ଟ କରିକି ନିଜର ପାଠ ପଢ଼ାଇବା ବା ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ କରିବା ଉଚିତ। ଏଥିସହିତ ପାଠ୍ୟ ପ୍ରସଙ୍ଗକୁ କେଉଁ ଶିକ୍ଷା ପଦ୍ଧତି ଅନୁସରଣରେ ଉପସ୍ଥାପନ କରାଯିବ, ସେ ସମ୍ପର୍କରେ ଶିକ୍ଷକ ପାଠ ଯୋଜନାରୁ ପୂର୍ବରୁ ନିର୍ଦ୍ଧାରଣ କରିବା ପ୍ରସ୍ତୁତ କରିଥିବେ। ମାନେ କେମିତି ଦୁଇ ଜଣଙ୍କ ଭିତରେ ଗୋଟେ ବଣ୍ଡ କ୍ରିଏଟ୍ କରିକି ପୂର୍ବରୁ ସେ ଯେଉଁ ପଢ଼ିଛି ଆଉ ଏବେ ଯେଉଁ ମୁଁ ପାଠ ପଢ଼ଉଛି, ତା ଭିତରେ ଗୋଟେ କେମିତି ଗୋଟେ ସେତୁ ତିଆରି କରିବି, ଯେମିତି ସେ ସହଜରେ ବୁଝିପାରିବ। ତେଣୁ ଶିକ୍ଷକ ସେହି ଶିକ୍ଷାଦାନ ପଦ୍ଧତିକୁ ଦୃଷ୍ଟିରେ ରଖି ନୂତନ ପ୍ରସଙ୍ଗର ନୂତନ ଜ୍ଞାନ ପ୍ରଦାନ ଦିଗା କରିବା ଉଦ୍ୟମ କରିବେ। ମାନେ କ'ଣ କରିବେ ନା ପୂର୍ବର ଯେଉଁ ଅର୍ଜିତ ଜ୍ଞାନ ରହୁଛି, ପୂର୍ବର ଯେଉଁ ଶିକ୍ଷାଦାନ ପଦ୍ଧତି ରଖୁଛି, ଦୃଷ୍ଟିରେ ରଖି ନୂତନ ପ୍ରସଙ୍ଗରେ ଯେଉଁ ନୂତନ ଜ୍ଞାନ କରିବେ, ତାହା ଦିଗରେ ସେମାନେ ଉଦ୍ୟମ କରିବେ ଉଚିତ। ଏବଂ ଶିକ୍ଷାଦାନ ସମ୍ବନ୍ଧରେ ଶିକ୍ଷକ ଆବଶ୍ୟକ ପାଠ ଉପକରଣ ଉପଯୁକ୍ତ ସମୟରେ ବ୍ୟବହାର କରିବା ଉଚିତ। ମାନେ ଶିକ୍ଷାଦାନ ସମୟରେ ଯେଉଁ ଯେଉଁ ପାଠ୍ୟ ଉପକରଣ ଦରକାର, ସେ ସବୁକୁ ବ୍ୟବହାର କରିବା ଦରକାର। ଏବଂ ଶିକ୍ଷକ ଉଦ୍ଦିଷ୍ଟ ପ୍ରସଙ୍ଗ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ତଥା ବର୍ଣ୍ଣନା କରିବା ଆବଶ୍ୟକ, ଯାହାଦ୍ୱାରା ଶିକ୍ଷାର୍ଥୀମାନେ ନୂତନ ଜ୍ଞାନ ଆହରଣ ଦିଗରେ ମନୋଯୋଗୀ ହୋଇପାରିବେ। ମାନେ କ'ଣ କରିବେ? ଶିକ୍ଷକ ଯେଉଁ ପ୍ରସଙ୍ଗ ରହୁଛି, ତାରି ଉପରେ ଆଲୋଚନା କରିବେ ଏବଂ ବର୍ଣ୍ଣନା କରିବେ, ଯାହାଦ୍ୱାରା କ'ଣ ହେବ ନା ଶିକ୍ଷାର୍ଥୀମାନେ ଆମର ନୂତନ ଜ୍ଞାନ ଆହରଣ ଦିଗରେ ତାଙ୍କର ଇଣ୍ଟରେଷ୍ଟ ହେବ ଏବଂ ସେମାନେ ମନୋଯୋଗୀ ହୋଇପାରିବେ। ଏହି ସୋପାନରେ ଶିକ୍ଷକ ଶିକ୍ଷାଦାନ ସହିତ ଯଥାସମ୍ଭବ ବିଭିନ୍ନ ପ୍ରଶ୍ନ ଗୁଡ଼ିକର ବିଶ୍ଳେଷଣ କରିବେ, ସ୍ପଷ୍ଟୀକରଣ କରିବେ। ଟିପ୍ପଣୀ ଓ ଦୃଷ୍ଟାନ୍ତ ପ୍ରଦର୍ଶନ ସମେତ ଆବଶ୍ୟକ ପାଠ ଉପକରଣୀ ସାହାଯ୍ୟ ନେଇ ଶିକ୍ଷାଦାନ କାର୍ଯ୍ୟକୁ ଆଗକୁ ବଢ଼ାଇବେ। ତାପରେ କ'ଣ ଦେଇଛି? ଯଦି ପାଠ୍ୟ ପ୍ରସଙ୍ଗଟି ବଡ଼ ହୋଇଯାଏ, ତାହେଲେ ଶିକ୍ଷକ ପ୍ରସଙ୍ଗଟିକୁ ଆବଶ୍ୟକ ଏକାଧିକ ପିରିୟଡ଼ ମଧ୍ୟରେ ଶେଷ କରିବାକୁ ପୂର୍ବରୁ ସ୍ଥିର କରି ତଦନୁଯାୟୀ ପାଠ ଯୋଜନା ପ୍ରସ୍ତୁତ କରିବା ଉଚିତ। ମାନେ ଯଦି ପାଠ୍ୟ ପ୍ରସଙ୍ଗଟି ଆମର ବଡ଼ ହେଇଗଲା, କେମିତି ତାକୁ ପିରିୟଡ଼ ୱାଇଜ୍ କରିକି ମୁଁ ତାକୁ ସମାଧାନ କରିବି, ତା ଦିଗରେ ମଧ୍ୟ ତାଙ୍କୁ ପ୍ରସ୍ତୁତ ହେବା ଉଚିତ ବା ପ୍ଲାନିଂ କରିବା ଦରକାର। ଏହି ପର୍ଯ୍ୟାୟରେ ଶିକ୍ଷାଦାନ ସମୟରେ ପଚରାଯାଇଥିବା ପ୍ରଶ୍ନଗୁଡ଼ିକ ସଠିକ୍ ଉତ୍ତର ସେହି ସମୟରେ ଆଦାୟ କରିବା ସହିତ ଶିକ୍ଷକ କଳାପଟାରେ ସାରାଂଶ ଲେଖିବା ଆବଶ୍ୟକ, ଯାହାଦ୍ୱାରା ଶିକ୍ଷାର୍ଥୀମାନେ ନୂତନ ଜ୍ଞାନ ଆହରଣ ସଫଳ ହୋଇପାରିବେ। ମାନେ ଯେଉଁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରାଯିବ, ତାକୁ କଳାପଟାରେ ଲେଖିବେ, ଯାହାଦ୍ୱାରା କ'ଣ ହେବ? ସେଇ ସାରାଂଶ ଲେଖିବା ଦ୍ୱାରା ଶିକ୍ଷାର୍ଥୀମାନେ କ'ଣ ହୋଇପାରିବେ ନା ନୂତନ ଜ୍ଞାନ ଆହରଣ କରିପାରିବେ ଆଉ ସଫଳ ସେମାନେ ହୋଇପାରିବେ। ତାପରେ ପଏଣ୍ଟ କ'ଣ ଦେଇଛି? ତାପରେ ଦେଇଛି ତୁଳନା। କ'ଣ ତୁଳନା? ଶିକ୍ଷକ ଶିକ୍ଷାଦାନ କାର୍ଯ୍ୟକୁ ତୁଳନା ତଥା ସମ୍ପର୍କ ସ୍ଥାପନ ମାଧ୍ୟମରେ ସମ୍ପାଦନ କରିବା ନିମନ୍ତେ ଉଦ୍ୟମ କରିବା ଉଚିତ। ତେବେ ଶିକ୍ଷକ କ'ଣ କରିବେ? ଆମ ଯେଉଁ ଶିକ୍ଷାଦାନ କାର୍ଯ୍ୟ ରହୁଛି, ତାକୁ ତୁଳନା ତଥା ସମ୍ପର୍କ ସ୍ଥାପନ ମାଧ୍ୟମରେ ସମ୍ପାଦନ କରିବା ନିମନ୍ତେ ଉଦ୍ୟମ କରିବା ଉଚିତ। ସାଧାରଣତଃ ଶିକ୍ଷକ ପାଠ୍ୟ ପ୍ରସଙ୍ଗ ଉପସ୍ଥାପନ କରିବା ସମୟରେ ବିଭିନ୍ନ ଉଦାହରଣ ଆଶ୍ରୟ ନିଅନ୍ତି ବା ଏକ୍ଜାମ୍ପଲ୍ ନେଇଥାନ୍ତି, ସତ କଥା।
ଏହାଦ୍ୱାରା ପ୍ରଦତ୍ତ ଉଦାହରଣ ଗୁଡ଼ିକ ସହିତ ପାଠ୍ୟ ପ୍ରସଙ୍ଗର ସମ୍ପର୍କ ଓ ପାର୍ଥକ୍ୟ ସମ୍ପର୍କରେ ଛାତ୍ରଛାତ୍ରୀମାନେ ଅବଗତ ହୋଇଥାନ୍ତି। ମାନେ କ'ଣ ହୁଅନ୍ତି, ଛାତ୍ରଛାତ୍ରୀମାନେ ଜାଣିଥାନ୍ତି ଯେ ଇଏ ପାଠ୍ୟ ପ୍ରସଙ୍ଗ ଦ୍ୱାରା ଏହାର କିଛି ସମ୍ପର୍କ ଅଛି କି ନ ଅଛି। ସତ କଥା। ଅନ୍ୟପକ୍ଷରେ ଏହାଦ୍ୱାରା ଶିକ୍ଷାର୍ଥୀଙ୍କର ପୂର୍ବ ଅର୍ଜିତ ଜ୍ଞାନ ପ୍ରାପ୍ତ ନୂତନ ଜ୍ଞାନ ମଧ୍ୟରେ ତୁଳନା ତଥା ସମ୍ପର୍କ ସ୍ଥାପନ ସମ୍ଭବ ହୋଇଥାଏ। ମାନେ କ'ଣ କରନ୍ତି ସେମାନେ? ପୂର୍ବରୁ ଯେଉଁ ଅର୍ଜିତ ଜ୍ଞାନ ଅଛି, ଏବେ ଯେଉଁ ମୋତେ ପଢ଼ାଉଛନ୍ତି, ତା ମଧ୍ୟରେ କ'ଣ କରନ୍ତି ନା ତାଙ୍କର ତୁଳନା କରିବା ପାଇଁ ବା ସମ୍ପର୍କ ସ୍ଥାପନ କରିବାରେ ସେମାନେ ସମ୍ଭବ ହୋଇଥାଏ। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଚିନ୍ତା ଶକ୍ତି, ବିଚାର ଶକ୍ତି, ତୁଳନା କରିବା, ସମ୍ପର୍କ ସ୍ଥାପନ କରିବାର ଚିନ୍ତା ଶକ୍ତିର ବିକାଶ ମଧ୍ୟ ସମ୍ଭବ ହୋଇଥାଏ। ତେବେ କ'ଣ ହୋଇଥାଏ ଏଠି ଆମର? ବିଚାର ଶକ୍ତି, ତୁଳନା ଆଉ ସମ୍ପର୍କ ସ୍ଥାପନ କରିବା ଏବଂ ଚିନ୍ତା ଶକ୍ତି, ଏ ସବୁଥର କ'ଣ ହୋଇଥାଏ ନା ଆମର ଡେଭଲପମେଣ୍ଟ ହୋଇଥାଏ। ତାପରେ କ'ଣ ରହିଲା? ତାପରେ ସିଦ୍ଧାନ୍ତକରଣ ରହିଛି। କ'ଣ ନା ଶିକ୍ଷକଙ୍କ ଦ୍ୱାରା ପ୍ରଦତ୍ତ ଉଦାହରଣ ଗୁଡ଼ିକ ମଧ୍ୟରେ ଥିବା ପାଠ୍ୟ ପ୍ରସଙ୍ଗ ସମ୍ପର୍କିତ ବିଭିନ୍ନ ଧାରଣାର ତୁଳନା ତଥା ସମ୍ପର୍କ ସ୍ଥାପନ ସମ୍ବନ୍ଧରେ ଶିକ୍ଷାର୍ଥୀମାନେ ପୂର୍ବ ସୋପାନକୁ ସ୍ପଷ୍ଟ ଧାରଣା ଆଣିଥାନ୍ତି। ଯେଉଁ ପୂର୍ବ ସୋପାନ ରହୁଛି, ତା ଉପରେ ସେମାନେ ସ୍ପଷ୍ଟ ଧାରଣା ଆଣିଥାନ୍ତି। ଏହି ସୋପାନରେ ସେମାନେ କେତେକ ନୀତି ନିୟମ ତଥା ସିଦ୍ଧାନ୍ତ ନିରୂପଣ କରିବାରେ ସମର୍ଥ ହୋଇଥାନ୍ତି। ତେବେ ଏହି ସୋପାନରେ ସେମାନେ କ'ଣ କରନ୍ତି ନା କେତେକ ନୀତି ନିୟମ ଆଉ ସିଦ୍ଧାନ୍ତ ନିରୂପଣ କରିବାରେ ସମର୍ଥ ହୋଇଥାନ୍ତି। ଆବଶ୍ୟକ ସ୍ଥଳେ କ'ଣ କରନ୍ତି ନା ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କର ସହାୟତା ମଧ୍ୟ ନେଇପାରନ୍ତି। ମାନେ ଯଦି ଦରକାର ହୁଏ, ଟିଚର ସେମାନେ ହେଲ୍ପ ମଧ୍ୟ ନେଇପାରନ୍ତି। ତେବେ ଏହି ସୋପାନରେ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସ୍ଥିରୀକୃତ ସିଦ୍ଧାନ୍ତ ସମାନ କ୍ଷେତ୍ରରେ ଗ୍ରହଣୀୟ ଓ ପ୍ରୟୋଗ ହେବ ବୋଲି ସେମାନେ ସହମତି ପ୍ରକାଶ କରିବା ଉଚିତ। ସେମାନେ କ'ଣ କରିବା ଦରକାର ନା ମୋର ଯେଉଁ ସମାନ କ୍ଷେତ୍ରରେ ଗ୍ରହଣୀୟ ହେବ ଆମ ଯେଉଁ ସିଦ୍ଧାନ୍ତଟି ଏବଂ ପ୍ରୟୋଗ ଯୋଗ୍ୟ ହେବ, ଏଥିରେ କ'ଣ କରିବା ଦରକାର ନା ସହମତି ପ୍ରକାଶ କରିବା ଉଚିତ। ତାପରେ ଲାଷ୍ଟ ପଏଣ୍ଟ କ'ଣ ହେଇଛି ନା ପ୍ରୟୋଗ। ମାନେ କ'ଣ, ତାକୁ କେମିତି ସକ୍ସେସଫୁଲି କେମିତି ପ୍ରୟୋଗ କରାଯାଏ। କେମିତି ନା ପାଠ ଯୋଜନା ତଥା ଶିକ୍ଷାଦାନର ପ୍ରୟୋଗ ହିଁ ଶେଷ ଆଉ ଶ୍ରେଷ୍ଠ କ'ଣ ନା ସୋପାନ ଅଟେ। ମାନେ କେମିତି ତାକୁ ୟୁଟିଲାଇଜ୍ କରାଯିବ, ତାହା ହେଉଛି ଆମର କ'ଣ ନା ଶେଷ ଓ ଶ୍ରେଷ୍ଠ ସୋପାନ ଅଟେ। ଏହି ସୋପାନ ଶିକ୍ଷାର୍ଥୀଙ୍କର ଲବ୍ଧ ଜ୍ଞାନ ପରୀକ୍ଷାକୁ ଅଧିକ ଗୁରୁତ୍ୱ ଦେଇଥାଏ, ଯାହାଦ୍ୱାରା ସେମାନଙ୍କ ଦ୍ୱାରା ପ୍ରାପ୍ତ ଜ୍ଞାନର ମୂଲ୍ୟାଙ୍କନ ସମ୍ଭବ ହୋଇଥାଏ। ମାନେ ଯେଉଁ ଜ୍ଞାନ ସେମାନେ ଗ୍ରହଣ କଲେ, ସେ ଜ୍ଞାନର ମୂଲ୍ୟାଙ୍କନ ଏଥିରେ ସମ୍ଭବ ହୋଇଥାଏ। ସାଧାରଣତଃ ଲବ୍ଧ ଜ୍ଞାନ ପରୀକ୍ଷା ନିମନ୍ତେ ଶିକ୍ଷକ ସର୍ବଦା ବସ୍ତୁନିଷ୍ଠ ଆଉ କ୍ଷୁଦ୍ର ଉତ୍ତରମୂଳକ ସାହାଯ୍ୟ ନେବା ଉଚିତ। ମାନେ ଜ୍ଞାନର ପରୀକ୍ଷା କରିବା ପାଇଁ ସବୁବେଳେ କ୍ଷୁଦ୍ର ଉତ୍ତରମୂଳକ ଆଉ ବସ୍ତୁନିଷ୍ଠ ବା ମଲ୍ଟିପୁଲ୍ ଚଏସ୍, ଏକ ମାର୍କିଆ ଏଇଭଳିଆ ପ୍ରଶ୍ନର ସାହାଯ୍ୟ ନେବା ଦରକାର। ଶିକ୍ଷକ ଏହି ପ୍ରଶ୍ନ ଗୁଡ଼ିକ ପୂର୍ବରୁ କଳାପଟା କନାରେ ଲେଖି ଆଣିଥିବେ, ଯାହାଦ୍ୱାରା ସ୍ୱଳ୍ପ ସମୟ ମଧ୍ୟରେ ଲବ୍ଧ ଜ୍ଞାନ ପରୀକ୍ଷା ସମ୍ଭବ ହୋଇପାରିବ। ମାନେ କ'ଣ କରିପାରିବେ ନା ପୂର୍ବରୁ ଲେଖିକି ଆଣିଥିବେ, ଯେମିତି କ'ଣ କରିପାରିବେ ସେମାନେ, ସେମାନଙ୍କର ପରୀକ୍ଷା ସମ୍ଭବ ହୋଇପାରିବ ସ୍ୱଳ୍ପ ସମୟ ମଧ୍ୟରେ। ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ପାଇସାରିବା ପରେ ଶିକ୍ଷକ ଶିକ୍ଷାଦାନରେ କେତେ ଦୂର ସଫଳ ହେଲେ ତାହା ସହଜରେ ଜାଣିବାକୁ ସମର୍ଥ ହୋଇପାରିବେ। ମାନେ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ପାଇସାରିବା ପରେ ଶିକ୍ଷକ କ'ଣ କରିବେ ନା ଶିକ୍ଷାଦାନରେ କେତେ ଦୂର ସକ୍ସେସଫୁଲ୍ ହେଲେ ତାହା ସହଜରେ ଜାଣିବାକୁ ସେମାନେ ସମର୍ଥ ହୋଇପାରିବେ। ଏଥିସହିତ ଶିକ୍ଷାର୍ଥୀମାନେ ପ୍ରାପ୍ତ ନିଜସ୍ୱ ଜ୍ଞାନ ଓ ସିଦ୍ଧାନ୍ତୀକରଣକୁ ନୂତନ ପରିବେଶ ଓ ପରିସ୍ଥିତିରେ ଉପଯୁକ୍ତ ଭାବେ ପ୍ରୟୋଗ କରିବାକୁ ସମର୍ଥ ହୋଇପାରିଲେ ଶିକ୍ଷାଦାନ ସଫଳ ହେବ ବୋଲି ଧରି ନିଆଯିବ ଏବଂ ବାସ୍ତବରେ ପ୍ରୟୋଗ ତଥା ମୂଲ୍ୟାଙ୍କନ ହେତୁ ଶିକ୍ଷାଦାନ ସଫଳତା ଓ ବିଫଳତାର ସମ୍ପର୍କ ଜଣାପଡ଼ିଥାଏ। ମାନେ ଯେତେବେଳେ ମୂଲ୍ୟାଙ୍କନ କରାଯାଏ, ସେତେବେଳେ ଆମର ପାଠପଢ଼ାଟି ସଫଳ ହେଲା କି ବିଫଳ ହେଲା ତାହା ଜଣାପଡ଼ି ଯାଇଥାଏ। ଏବଂ ଶେଷରେ କ'ଣ ଥିଲା ନା ଶେଷରେ ଗୃହ କାର୍ଯ୍ୟ ନିମନ୍ତେ କେତେକ ପ୍ରଶ୍ନ ଦେଇଥାନ୍ତି, ଯାହାକି ଏକାନ୍ତ ଦରକାର। ଯେଉଁଠି ଶେଷରେ କ'ଣ କରାଯାଏ ନା ଆମର ହୋମୱାର୍କ କିଛି ଦିଆଯାଇଥାଏ, ଯେଉଁଟାକି ଆମର କ'ଣ ହୋଇଥାଏ ନା ନିହାତି ଦରକାର ଅଟେ ବା ଏକାନ୍ତ କାମ୍ୟ ଅଟେ। ତେବେ ଏହିଭଳି ଟାଇପ୍ରେ ଆପଣଙ୍କର ଆଉ ଏକ ମହତ୍ତ୍ୱପୂର୍ଣ୍ଣ ଲଙ୍ଗ କ୍ୱେଶ୍ଚନ୍ ଏଇଠି ପରିସମାପ୍ତି ଘଟିଲା। ତେବେ ମୁଁ ଜାଣିଛି ପାଖାପାଖି କିଛି ସାଉଣ୍ଡ ଆସୁଛି, ଯେଉଁଟାକି ଆପଣମାନଙ୍କୁ ଟିକେ ଡିଷ୍ଟର୍ବ କରୁଥିବ, ସେଥିପାଇଁ ମୁଁ ଆପଣଙ୍କ ନିକଟରେ ଟିକେ କ୍ଷମା ମାଗି ନେଉଛି। ତେବେ ମୁଁ ଆଶା କରୁଛି ମୋର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ପାଇଯିବେ।
ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।